କୋରିଆର ନେତା କିମ୍ ଜଙ୍ଗ ଉନ୍ ଦେଶର ପରମାଣୁ କ୍ଷମତା ବୃଦ୍ଧି କରିବାକୁ ଆହ୍ୱାନ ଦେଇଛନ୍ତି। କିମ୍ 19 ଅଗଷ୍ଟରେ ନିଜ ବିବୃତ୍ତିରେ କହିଛନ୍ତି, ଦେଶକୁ ପରମାଣୁ ଅସ୍ତ୍ରଶସ୍ତ୍ର କ୍ଷମତାର ଦ୍ରୁତ ବିକାଶ କରିବା ଆବଶ୍ୟକ। ଆମେରିକା ଓ ଦକ୍ଷିଣ କୋରିଆ ମଧ୍ୟରେ ଚାଲିଥିବା ମିଳିତ ସାମରିକ ଅଭ୍ୟାସ ସମ୍ପର୍କରେ ସେ ଉଲ୍ଲେଖ କରି କହିଛନ୍ତି, ଏହି ଅଭ୍ୟାସ ଯୁଦ୍ଧକୁ ଉତ୍ସାହିତ କରିପାରେ। ଏପରି ପରିସ୍ଥିତିରେ ଉତ୍ତର କୋରିଆକୁ ତାର ସାମରିକ କ୍ଷମତା ଉପରେ କାମ କରିବାକୁ ପଡ଼ିବ। କିମ୍ ଆମେରିକା ଏବଂ ଦକ୍ଷିଣ କୋରିଆ ଉପରେ ଆକ୍ରମଣାତ୍ମକ ମନୋଭାବ ଗ୍ରହଣ କରୁଥିବା ଅଭିଯୋଗ କରିଛନ୍ତି। କୋରିଆନ କେନ୍ଦ୍ରୀୟ ସମାଚାର ଏଜେନ୍ସି ବା କେସିଏନ୍ଏ କିମ୍କୁ ଉଦ୍ଧୃତ କରି କହିଛି, ଆମେରିକା ଦକ୍ଷିଣ କୋରିଆ ମଧ୍ୟରେ ସାମରିକ ମେଣ୍ଟ ଏବଂ ଶକ୍ତି ପ୍ରଦର୍ଶନ ଯୁଦ୍ଧକୁ ଉତ୍ସାହିତ କରିବାର ଏକ ସ୍ପଷ୍ଟ ପ୍ରମାଣ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ଆମର ସାମରିକ ସିଦ୍ଧାନ୍ତ ଏବଂ ଅଭ୍ୟାସରେ ଆମୂଳଚୂଳ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ଦ୍ରୁତ ଗତିରେ ପରମାଣୁ ଅସ୍ତ୍ରଶସ୍ତ୍ର ବିକଶିତ କରିବାକୁ ପଡ଼ିବ। କିମ୍ 18 ଅଗଷ୍ଟରେ ନୌସେନା ବିଧ୍ୱଂସୀ ଚୋଇ ହୟୋନ୍ ପରିଦର୍ଶନ କରିଥିଲେ ଏବଂ ଏହି ଯୁଦ୍ଧଜାହାଜର ଅସ୍ତ୍ରଶସ୍ତ୍ର ପ୍ରଣାଳୀ ବିଷୟରେ ବିସ୍ତୃତ ସୂଚନା ଦେଇଥିଲେ। ସେ ସନ୍ତୋଷ ପ୍ରକାଶ କରିଥିଲେ ଯେ ଅକ୍ଟୋବରରେ ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ନୌସେନାକୁ ଉଚ୍ଚ ପ୍ରଯୁକ୍ତି ଏବଂ ପରମାଣୁ ଅସ୍ତ୍ରଶସ୍ତ୍ର ଯୁକ୍ତ କରିବାର ପ୍ରମୁଖ କାର୍ଯ୍ୟ ଯୋଜନା ଅନୁଯାୟୀ ଅଗ୍ରଗତି କରୁଛି। ଏହାର ଗୋଟିଏ ଦିନ ପରେ ସେ ପରମାଣୁ ଅସ୍ତ୍ରଶସ୍ତ୍ର ଉପରେ କାର୍ଯ୍ୟ ତ୍ୱରାନ୍ୱିତ କରିବା ଉପରେ ଆହ୍ୱାନ ଦେଇଛନ୍ତି। ପରମାଣୁ ଅସ୍ତ୍ରଶସ୍ତ୍ର ଯୁକ୍ତ ଉତ୍ତର କୋରିଆରୁ ସମ୍ଭାବ୍ୟ ବିପଦର ମୁକାବିଲା କରିବା ଲକ୍ଷ୍ୟରେ 18 ଅଗଷ୍ଟରେ ଆମେରିକା ଏବଂ ଦକ୍ଷିଣ କୋରିଆ ବାର୍ଷିକ ମିଳିତ ସମରାଭ୍ୟାସ ଆରମ୍ଭ କରିଛନ୍ତି। ଆମେରିକା ସେନା ତାର ବିବୃତ୍ତିରେ କହିଛି ଯେ 11 ଦିନିଆ ଏହି ଅଭ୍ୟାସରେ ଏକ ବଡ଼ ଧରଣର ଲାଇଭ୍ ଫାୟାର ତାଲିମ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ରହିଛି। ସେପଟେ 15 ଅଗଷ୍ଟରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜାଏ ମ୍ୟୁଙ୍ଗ ଉତ୍ତର କୋରିଆର ରାଜନୈତିକ ବ୍ୟବସ୍ଥାକୁ ସମ୍ମାନ ଦେବା ସମ୍ପର୍କରେ କହିଥିଲେ। ପୂର୍ବରୁ ଉତ୍ତର କୋରିଆ କହିଥିଲା ଯେ ଦକ୍ଷିଣ କୋରିଆ ସହିତ ସମ୍ପର୍କ ଉନ୍ନତ କରିବାରେ ତାର କୌଣସି ଆଗ୍ରହ ନାହିଁ। ତେବେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ମ୍ୟୁଙ୍ଗ କୌଣସି ସର୍ତ୍ତ ବିନା ଉତ୍ତର କୋରିଆ ସହିତ ଆଲୋଚନା ଜାରି ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ତାଙ୍କ ପୂର୍ବପୁରୁଷଙ୍କ ଆକ୍ରମଣାତ୍ମକ ବୟାନର ବିପରୀତ। ଏବେ ଦେଶର ପରମାଣୁ କ୍ଷମତା ବୃଦ୍ଧି କରିବାକୁ ଉତ୍ତର କୋରିଆର ଶାସକ କିମ୍ ଜଙ୍ଗ ଉନଙ୍କ ଆହ୍ୱାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, OTV.